ବାର୍ଷିକ ରାଶିଫଳ 2020ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବ୍ୟାପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା 2020 ବର୍ଷର କର୍କଟ ରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା 2020 ବର୍ଷର କର୍କଟ ରାଶି ସମ୍ପର୍କରେ। ଏହି ରାଶିର ସ୍ୱାମୀ ଚନ୍ଦ୍ରମା। ରାଶିଚକ୍ରରେ ଏହା ଚତୁର୍ଥ ସ୍ଥାନରେ ରହିଥାଏ। ଏହି ରାଶିର କାର୍ଯ୍ୟ ଓ ବିଚାରରେ ଚଞ୍ଚଳତା ରହିଥାଏ। ଏହା ନିଜ ଉପରେ ଆସୁଥିବା ସଂଘର୍ଷକୁ ଟାଳିବାରେ ସକ୍ଷମ ହୋଇଥାଏ। ଏମାନଙ୍କ ସ୍ୱାଧୀନତା ବହୁତ ପସନ୍ଦ। ଏମାନଙ୍କ ଜୀବନରେ ଅନିୟମିତତା ଦେଖାଦେଇଥାଏ। ନିଜ ଜିଦ୍ଦି ସ୍ୱଭାବ ଯୋଗୁଁ ଏମାନଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଅଯଥା କଥାରେ ଏମାନେ ସବୁବେଳେ ରୁଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ଆର୍ଥିକ ଜୀବନ। ବର୍ଷର ପ୍ରଥମ ମାସରେ ପୁଞ୍ଜି ନିବେଶ ନ କରିବା ପାଇଁ ଆପଣଙ୍କ ପାଇଁ ଉତ୍ତମ ରହିବ। କର୍କଟ ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ଜୁଆର ଭଟ୍ଟା ପଡ଼ିବ। ଏହି ବର୍ଷ ଆପଣଙ୍କ ପକେଟରୁ ପଇସା ଆସିବ, କିନ୍ତୁ ଧନ ରହିବନି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟରେ, ଅର୍ଥାତ୍ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗୁଁ ଆପଣଙ୍କ ଉପରେ ଉଧାର ପଡ଼ିପାରେ। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର ବ୍ୟାପାର ବିଷୟରେ ଜାଣିବା। କର୍କଟ ରାଶିର ଲୋକଙ୍କ କ୍ୟାରିୟର ନୂଆ ବର୍ଷରେ ସାମାନ୍ୟ ହେବ। ଭାଗ୍ୟ ଅପେକ୍ଷା ନିଜ ପରିଶ୍ରମ ଯୋଗୁଁ ଚାକିରି କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଯଦି ଆପଣ କର୍ମକ୍ଷେତ୍ରରେ ଜୀବନକୁ ଅଧିକ ସଫଳ କରିବାକୁ ଚାହୁଁଛନ୍ତି, ତେବେ ସହକର୍ମୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ଏବେ ଆସନ୍ତୁ ପାରିବାରିକ ଜୀବନ ସମ୍ପର୍କରେ ଏହି ରାଶିର ଜାଣିବା। ଏହି ରାଶିର ଲୋକଙ୍କ ନୂଆ ବର୍ଷ ସାମାନ୍ୟ ରହିବ। ବର୍ଷର ଆରମ୍ଭରେ ସାଙ୍ଗମାନେ ଅଧିକ ନିକଟକୁ ଆସିବେ। ମାର୍ଚ୍ଚରେ ପାରିବାରିକ ଜୀବନରେ ତିକ୍ତତା ଲାଗି ରହିବ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଚିନ୍ତାର କାରଣ ପାଲଟିପାରେ। ମେ ମାସରେ ପରିବାର ଲୋକଙ୍କ ସହିତ ସମ୍ପର୍କ ଉତ୍ତମ ହେବ। କୌଣସି ସମ୍ପର୍କୀୟଙ୍କ ଠାରୁ ଅପ୍ରିୟ ସମାଚାର ମିଳିପାରେ। ସେପ୍ଟେମ୍ବର ମାସରେ କୌଣସି ମଙ୍ଗଳ କାର୍ଯ୍ୟ ହୋଇପାରେ। ଏବେ ଆସନ୍ତୁ ଏ ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ଏ ବର୍ଷ ଆପଣଙ୍କର ପ୍ରେମ ଜୀବନ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ବର୍ଷର ଆରମ୍ଭରେ ଲଭ୍ ପାର୍ଟନରଙ୍କ ସହିତ ରୋମାନ୍ସ କରିବାର ସୁଯୋଗ ମିଳିବ। ପରସ୍ପର ମଧ୍ୟରେ ଛୋଟମୋଟ କଥା ଝଗଡ଼ା ଝାଣ୍ଟି ଲାଗି ରହିବ। ଯଦି ଏ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି, ତେବେ ଫେବୃଆରୀ ମାର୍ଚ୍ଚ ଆପଣଙ୍କୁ କୌଣସି ଭଲ ପାର୍ଟନର ମିଳିପାରେ। ଏବେ ଆସନ୍ତୁ ଜାଣିବା ଏହି ରାଶିର ସ୍ୱାସ୍ଥ୍ୟ ସମ୍ପର୍କରେ। ନୂଆ ବର୍ଷରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଏହି ବର୍ଷ ଆପଣ ଟାଇଫଏଡ଼୍, ଡେଙ୍ଗୁ, ଚିକେନଗୁନିଆ କିମ୍ବା ଅନ୍ୟ କୌଣସି ରୋଗରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି, ତେବେ ଆପଣଙ୍କ ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ରାଶିଫଳ ଭିଡ଼ିଓ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।